ରନୱେରେ ବାୟୁସେନାର AN-32 ବିମାନ କ୍ରାଶ। ଅବତରଣ ବେଳେ ଜଳିଗଲା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଆସାମ ଜୋରହାଟ ଏୟାରବେସ୍ରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିମାନଟି ରନୱେରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଏୟାରବେସ୍ ପରିସର ମଧ୍ୟରେ ହିଁ ଦୁର୍ଘଟଣାର ଶିକାର ହୋଇଥିଲା। ଧକ୍କା ହେବା ମାତ୍ରେ ବିମାନଟିରେ ଭୟାବହ ନିଆଁ ଲାଗିଯାଇଥିଲା। ଏୟାରବେସ୍ର ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ସେବା ଦଳ ଯୁଦ୍ଧକାଳୀନ ଭିତ୍ତିରେ ନିଆଁକୁ ଆୟତ୍ତ କରିଛନ୍ତି। କେନ୍ଦ୍ରୀୟ ଡିଜି ପଦବୀ ଦୌଡ଼ରେ ଦୁଇ ଆଇପିଏସ୍। କେନ୍ଦ୍ରରେ ବଡ଼ ଦାୟିତ୍ୱ ପାଇବେ ଓଡ଼ିଶା କ୍ୟାଡରର ଦୁଇ ବରିଷ୍ଠ ଆଇପିଏସ୍। ଡିଜି ପାହ୍ୟା ପାଇଁ ସୁଧାଂଶୁ ଷଡ଼ଙ୍ଗୀ ଏବଂ ପିଏସ୍ ରଣପିସେ ଏମ୍ପାନେଲ୍ଡ। ବାରଙ୍ଗ ଥାନାରେ ଓଏସ୍ ବାବୁ ଭୀମସେନ ଟୁଡୁ। ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡ ଭୀମସେନ ଗିରଫ। ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ତାଙ୍କୁ ମାରାଥନ ପଚରାଉଚରା କରାଯାଉଛି। ଚନ୍ଦ୍ରିକାଙ୍କୁ ମାନସିକ ନିର୍ଯାତନା ଏବଂ ଆତ୍ମହତ୍ୟା ପାଇଁ ଉସ୍କାଇବା ଭଳି ଗମ୍ଭୀର ଅଭିଯୋଗ ଆଣିଛନ୍ତି ପରିବାର। ଭୀମସେନଙ୍କର ଅନ୍ୟ ଜଣେ ବାନ୍ଧବୀଙ୍କ ସହିତ ସମ୍ପର୍କ ଗଢ଼ି ଉଠିବା ପରେ ଆରମ୍ଭ ହୋଇଥିଲା ନିର୍ଯାତନା ଓ ବିବାଦ। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଗୋ ମାଫିଆଙ୍କ ଉପରେ ରେଡ୍। ରାଜ୍ୟରେ ବେଆଇନ ଗୋ ଚାଲାଣ ଏବଂ ଗୋ ମାଫିଆଙ୍କ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ ବଡ଼ ଧରଣର ଅପରେସନ। ସନ୍ଦିଗ୍ଧ ଗୋ ମାଫିଆଙ୍କ ଘର ଓ ଆଡ୍ଡା ଉପରେ ଏକକାଳୀନ ଚଢ଼ଉ କରୁଛି। ଜଲେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳରେ ରେଡ୍ ସମୟରେ ମାଫିଆଙ୍କଠାରୁ ସ୍କର୍ପିଓ, ବାଇକ୍, ବ୍ୟାଙ୍କ ପାସବୁକ୍, ଜମି କାଗଜପଟା, ସୁନା ଗହଣା ଜବତ ହୋଇଛି। ପ୍ରଶାସନର ପ୍ରତିଶ୍ରୁତି ପରେ ଦୀର୍ଘ 11 ଘଣ୍ଟା ପରେ ରାସ୍ତା ଅବରୋଧରୁ ଓହରିଲେ ଆଶୁତୋଷଙ୍କ ପରିବାର। ଆଶୁତୋଷଙ୍କ ସ୍ତ୍ରୀ ଓ ତାଙ୍କ ଭାଇକୁ ଗିରଫ ଦାବିରେ ଅଡ଼ି ବସିଥିଲେ। ମୃତଦେହକୁ ଆମ୍ବୁଲାନ୍ସରେ ରଖି ମୁଖ୍ୟ ରାସ୍ତାକୁ କରିଥିଲେ ଅବରୋଧ। ଗତ 5 ତାରିଖରେ ଆଶୁତୋଷ ତାଙ୍କ ପତ୍ନୀ ସନ୍ଧ୍ୟାଙ୍କ କ୍ୱାର୍ଟରକୁ ଯାଇଥିବା ସମୟରେ ନିଆଁରେ ଜଳି ପୋଡ଼ି ଯାଇଥିଲେ। ଏନେଇ ତଦନ୍ତ ପ୍ରକ୍ରିୟା ଆହୁରି ଜୋରଦାର କରାଯିବ ଏବଂ ନ୍ୟାୟ ମିଳିବ ବୋଲି ଏସ୍ପି ଓ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ପୁଲିସ ବଳରେ ମହାକାଳପଡ଼ା ଚାମେଲିଙ୍କୁ ନେଇ ମହାକାଳପଡ଼ା ରାଜନୀତି ସରଗରମ। ତିଖିରି ମହିଳା ସରପଞ୍ଚଙ୍କୁ ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ବିରୋଧୀ। ବିଜେଡି କହିଛି, ଏପଟେ ମହିଳାଙ୍କୁ ନିର୍ଯାତନା, ସେପଟେ ସରକାର ପାଳୁଛନ୍ତି ପୂର୍ତ୍ତି ଉତ୍ସବ। ଘଟଣାର ତୁରନ୍ତ ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ କରାଯାଇଛି। ଘଟଣାସ୍ଥଳରେ ସମସ୍ତ ସିସିଟିଭି ଫୁଟେଜ ସାର୍ବଜନୀନ କରିବା ସହିତ ସରପଞ୍ଚଙ୍କ ଫୋନ୍ ତୁରନ୍ତ ଫେରାଯାଉ ବୋଲି ଦାବି କରିଛି ବିଜୁ ଜନତା ଦଳ। ସେପଟେ ଡାକ୍ତରଖାନାରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଭେଟିଛନ୍ତି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଏପଟେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାମେଲି। କମିବ ତୈଳ ଦର। ଚୁକ୍ତି ପାଇଁ ନିକଟତର ଇରାନ ଓ ଆମେରିକା ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ନେଇ ଇରାନ ବୈଦେଶିକ ମନ୍ତ୍ରୀ ଆରାକଚିଙ୍କ ପୋଷ୍ଟକୁ ରିସେୟାର କରିଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆରାକଚିଙ୍କ ଏହି ଆଶାବାଦୀ ପୋଷ୍ଟକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ରିସେୟାର କରିବା ପରେ ବିଶ୍ୱ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଏନେଇ ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆମେରିକା ନୌସେନା ଆକ୍ରମଣରେ 3 ଭାରତୀୟ ନାବିକଙ୍କ ମୃତ୍ୟୁ ଘଟଣା। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ସହିତ କଥା ହୋଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦୃଢ଼ ପ୍ରତିବାଦ କରିଛନ୍ତି। ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଏଭଳି ପ୍ରାଣଘାତକ କାର୍ଯ୍ୟାନୁଷ୍ଠାନ କୌଣସି ପରିସ୍ଥିତିରେ ଯୁକ୍ତିଯୁକ୍ତ ନୁହେଁ। ଓମାନ ଉପକୂଳସ୍ଥ ଗଲ୍ଫ ଅଫ୍ ଓମାନ ପାଲାଉର ପତାକାଧାରୀ ମାଲବାହୀ ତେଲ ଟାଙ୍କି ଉପରେ ଆମେରିକା ସେନା ପକ୍ଷରୁ ମିଲିଟାରୀ ଷ୍ଟ୍ରାଇକ୍ କରାଯାଇଥିଲା।